ମୋ ମ୍ୟାଜିକ୍ ଝାଡୁର କମାଲଟା ଦେଖିକି ମୁଁ ପୁରା ଚମକି ପଡ଼ିଲି। ଯାଇ ସକାଳ ହେଲା। ସକାଳର ଦୃଶ୍ୟ କିଛି ନିଆରା ଥିଲା। କଥାରେ ଅଛି ସାଙ୍ଗମାନେ, 12 ମାସରେ 13 ପର୍ବ। ଆଉ ସେ 13 ପର୍ବରେ ଯେଉଁ 24 ଥର ଘର ଦ୍ୱାର ଝଡ଼ାଝଡ଼ି ପ୍ରଥାଟା ଅଛି, ସେଟା ଆମ ଓଡ଼ିଆମାନଙ୍କର ଗୋଟେ ଓଡ଼ିଆ ଅଲଗା ପ୍ରକାର ନିଶା। ସର୍ବପ୍ରଥମେ ଖାଲି ପେଟ ପାଇଁ ଚକୁଳି ଦୋସା ବନା ହେଇଥିଲା। ତାପରେ ଘର ଝଡ଼ାଝଡ଼ି କାମଟା ଆରମ୍ଭ ହେଇଥିଲା। ଏଇଟା ହେଉଛି ମୋର ମ୍ୟାଜିକ୍ ଝାଡ଼ୁ, ଯାହାର ଦାମ ଥିଲା 270 ଟଙ୍କା, ଯାହାର କି 2 ଇନ୍ 1 ଫିଚର ଅଛି। କୁକୁଡ଼ା ମୁଣ୍ଡ ମୁଡ଼ିଲା ଭଳିଆ ତଳଟାକୁ ମୁଡ଼ିଦେଲେ ଲମ୍ବା ହେଇଯିବ, ଯାହାଦ୍ୱାରା କି ଘରର ଉପର ତଳ ସବୁକିଛି ଭଲ ଭାବେ ପରିଷ୍କାର କରି ଝାଡ଼ୁ ମାରି ହେବ। ଘର ଦ୍ୱାର ଝାଡ଼ୁ କରିସାରିବା ପରେ ଠାକୁର ବାସନ ସବୁ ଭଲସେ ପରିଷ୍କାର କରିନେଲି। ତାପରେ ଗାଧେଇ ପଡ଼ି ଆସି ଠାକୁରଙ୍କ ଜାଗାଟା ପରିଷ୍କାର ପରିଚ୍ଛନ୍ନ କରିନେଲି। ଯେହେତୁ ଦୀପାବଳି ପାଖେଇ ଆସିଲାଣି, ସେଥିପାଇଁ ଘର ଦ୍ୱାର ପୁଣି ଥରେ ଝଡ଼ାଝଡ଼ିଟା ଆରମ୍ଭ କରିଦେଇଛି ମୁଁ। ସେଥିପାଇଁ ପ୍ରଥମେ ଝଡ଼ାଝଡ଼ି କାମଟା ମୁଁ ମୋ ଠାକୁରଙ୍କ ପାଖରୁ ଆରମ୍ଭ କରିଛି। ଆପଣମାନେ ଆରମ୍ଭ କଲେଣି ନା ନାହିଁ, ମୋତେ ନିଶ୍ଚୟ ଜଣିବେ। ଏଇଟା ଥିଲା ମୋର ଫାଇନାଲ ଲୁକ୍। ତାପରେ ମୁଁ ପୂଜା କାମଟା ସାରି ଦେଇଥିଲି। ତାପରେ ଠାକୁରଙ୍କୁ ନମସ୍କାର କଲି। ତାପରେ ପେଟ ପୂଜା କାମଟା ଆରମ୍ଭ କରିଦେଲି। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।